କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ତଦନ୍ତ କ୍ଷେତ୍ରରେ ସଫଳତା ହାସଲ କରି ଦୋଷୀମାନଙ୍କୁ ଉଚିତ ଦଣ୍ଡ ବିଧାନ କରାଇଥିବା 40 ଜଣ ପୋଲିସ ଅଫିସରମାନଙ୍କୁ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ପୁରସ୍କୃତ କରିଥିଲେ। ଏହି ତଦନ୍ତକାରୀ ଅଧିକାରୀମାନଙ୍କ ଦ୍ୱାରା ଦଣ୍ଡ ପାଇଥିବା ଅପରାଧୀମାନଙ୍କ ମଧ୍ୟରେ ବହୁ ବଡ଼ ବଡ଼ ହତ୍ୟାକାଣ୍ଡ, ଦୁଷ୍କର୍ମ ଭଳି ଘଟଣାମାନଙ୍କରେ ସାମିଲ ଥିଲେ। ଖାଲି ସେତିକି ନୁହଁ, ସେମାନଙ୍କଠାରୁ ଜେଲ ଦଣ୍ଡ ସହ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା କୋର୍ଟ ଦ୍ୱାରା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କ୍ରାଇମ ସନ୍ତୋଷ ଉପାଧ୍ୟକ୍ଷ ଓ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।